ଦେଖିବା ଆମେ ଯେଉଁ ବର୍ତ୍ତମାନ ଟ୍ରାନ୍ସଫର ରହିଛି, ଟିଚରମାନଙ୍କ ଟ୍ରାନ୍ସଫର ପାଇଁ ଯେଉଁ ସବୁ ଯୋଗ୍ୟତା ଦରକାର, ତା ବିଷୟରେ ପ୍ରଥମେ ଡିସ୍କସନ୍ କରିବା। କାରଣ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବେ, ବର୍ତ୍ତମାନ ଯେଉଁ ରହୁଛି ହ୍ୱାଟ୍ସଆପ୍ ବା ଫେସବୁକ୍ରେ କିଛି ଆସୁଛି ଯେ ଆର୍ଟ୍ସକୁ ଆର୍ଟ୍ସ ହେଇଥିବ, କାଟାଗୋରୀ ମିଶୁଥିବ, ଏଭଳି ବିଭିନ୍ନ ପ୍ରକାର ତଥ୍ୟ, ନ ହେଇଥିଲେ ଟ୍ରାନ୍ସଫର ହେଇପାରିବନି, ସ୍ପାଉସ୍ ଗ୍ରାଉଣ୍ଡରେ ଏଇଟା କଟିଯିବ, ଏମିତି ସବୁ ବିଭିନ୍ନ ତଥ୍ୟ। ତେଣୁକରି ପ୍ରଥମେ ଆମେ ଦେଖିବା 1/10/2018ରେ Government of Odisha School and Mass Education Department ଯେଉଁ ଗାଇଡ଼ଲାଇନ୍ସ ବା ନୋଟିଫିକେସନ୍ ଜାରି କରିଥିଲେ, ତାକୁ ଆମେ ଟିକେ ଦେଖିଦେବା। ପ୍ରଥମେ ଏଟାକୁ କେଉଁମାନେ ପକେଇ ପାରିବେ ବା ଆପ୍ଲାଏ କରିପାରିବେ ନା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ସେକେଣ୍ଡାରୀ ସ୍କୁଲ ଅଣ୍ଡରରେ କାମ କରୁଛନ୍ତି ବା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ତାହେଲେ ତାର ଜେନେରାଲ ପ୍ରିନ୍ସିପଲ୍ ଗୁଡ଼ିକ କ'ଣ କ'ଣ ରହିଛି ଏବେ ଦେଖିବା। ପ୍ରଥମେ ଦେଖନ୍ତୁ, ଫାଷ୍ଟ କ'ଣ ରହିଛି, ଆମେ ଟ୍ରାନ୍ସଫର କରିପାରୁଥିଲେ ସେତେବେଳେ କ'ଣ, ଏ ବର୍ଷ ବହୁତ ଗୁଡ଼ିଏ ଦେଇଛି ରିଜିନ୍, କିନ୍ତୁ ଏଥର ଦେଖିବା କ'ଣ ଦେଇଥିଲା ନା, ଆମେ ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରିପାରୁଥିଲେ, ଆଉ ମ୍ୟୁଚୁଆଲ ଟ୍ରାନ୍ସଫର କରିପାରୁଥିଲେ, ଆଉ ଇଲନେସ୍, ଏସବୁ କ୍ଷେତ୍ରରେ ଆମେ ସେତେବେଳେ ଟ୍ରାନ୍ସଫର କରିପାରୁଥିଲେ। ତାପରେ ସେକେଣ୍ଡ ପଏଣ୍ଟକୁ ଯଦି ଦେଖିବା, କେବଳ ଏଇଟା ଅନଲାଇନ୍ ମୋଡ଼ରେ ହେବ, ଯାହାକି ବର୍ତ୍ତମାନ ଆମେ ବି ଜାଣିଛୁ ଅନଲାଇନ୍ ମୋଡ଼ରେ। ଥାର୍ଡ଼ ପଏଣ୍ଟକୁ ଯଦି ଦେଖିବା, ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ଷ୍ଟେଟ୍ ଲେବୁଲ୍ର ଯେଉଁ କମିଟି ରହିଛି, ସେମାନେ କ'ଣ କରିବେ? ଆପ୍ରୁଭାଲ୍ କରିବେ। ତାପରେ ଯାଇକି ଆଗ ଡିଷ୍ଟ୍ରିକ୍ଟ କରିବ, ତାପରେ ଷ୍ଟେଟ୍ କରିବ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଭାଲିଡ଼ ହେଇଗଲା ଆଉ ଆପଣ ଏଲିଜିବଲ୍ ହେଇଗଲେ। ତାପରେ ଦେଖିବା କ'ଣ ହେଇଥିବ ନା, ଯଦି ଆମେ ଟର୍ମିନାଲ ଇଲନେସ୍ କହୁଛେ କି ସ୍ପାଉସ୍ ଗ୍ରାଉଣ୍ଡ ଏବେ ଯେଉଁ କହୁଛେ, ଏ ସ୍ପାଉସ୍ ଗ୍ରାଉଣ୍ଡ ହଉ, ଟର୍ମିନାଲ ଇଲନେସ୍ ହଉ, ଏସବୁକୁ ଯଦି ଆମେ ଧ୍ୟାନ ଦେବା, ତାହେଲେ ସେମାନଙ୍କୁ ଯେଉଁମାନେ ଟର୍ମିନାଲ ଇଲନେସ୍, ସେମାନେ ଷ୍ଟେଟ୍ ଯେଉଁ ରହିଥିବ ବୋର୍ଡ଼ ରହିବ ସ୍ୱାସ୍ଥ୍ୟ ପରୀକ୍ଷାର, ତାକୁ ଫେସ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡ କହୁଛେ, ସେମାନଙ୍କର କ'ଣ ନା, ସେ ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଯିବାକୁ ଚାହୁଁଛନ୍ତି, ସେଠିର ସାଙ୍କସନ୍ ଷ୍ଟ୍ରେନ୍ଥ ଆଉ ଭ୍ୟାକାନ୍ସି ଯଦି ଥିବ, ତାହେଲେ ଆପଣଙ୍କୁ ଦିଆଯାଇପାରେ, ନହେଲେ ବି ନ ଦିଆଯାଇପାରେ। ତାପରେ ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁମାନଙ୍କ 15 ବର୍ଷ ସର୍ଭିସରେ ରହିଗଲେଣି, ସର୍ଭିସ କଲେଣି, ସେମାନେ କ'ଣ କରିବେ? ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କରିପାରିବେ ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ। କିନ୍ତୁ ଏଇ ଯେଉଁ 15 ବର୍ଷଟା କେଉଁ କେଉଁ କ୍ଷେତ୍ରରେ ହେବନି ନା, ମ୍ୟୁଚୁଆଲ ଟ୍ରାନ୍ସଫର କ୍ଷେତ୍ରରେ କିଛି ଦରକାର ନାହିଁ 15 ବର୍ଷ ରହିବା, ଆପଣ ଗୋଟେ ବର୍ଷରେ ମଧ୍ୟ କରିପାରିବେ ମ୍ୟୁଚୁଆଲ ଟ୍ରାନ୍ସଫର। ଆଉ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ମଧ୍ୟ ଦରକାର ନାହିଁ। ତାପରେ ଦେଖନ୍ତୁ, ଏଇ ଏଫ୍ ପଏଣ୍ଟଟାକୁ ଧ୍ୟାନରେ ଆପଣ ଦେଖନ୍ତୁ, କାରଣ ଏଭଳି କିଛି ମେସେଜ ଥିଲା ଯେ କ'ଣ ନା, ଯେଉଁମାନଙ୍କର ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟି, ଯେମିତିକି Sanskrit teacher, Hindi teacher, PET, trained intermediate teacher, trained matric teacher are not transferable from one district to another district। ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ସେମାନେ ଟ୍ରାନ୍ସଫର କରିପାରିବେ ନାହିଁ। Inter district transfer such employees ସେମାନଙ୍କ ପାଇଁ କେତେବେଳେ ହେଇପାରିବ ନା, ଯଦି ମ୍ୟୁଚୁଆଲ ଗ୍ରାଉଣ୍ଡରେ ସେମାନେ ପକାଉଛନ୍ତି ତାହେଲେ ହେଇପାରିବ। ଆଉ ଟର୍ମିନାଲ ଇଲନେସ୍ରେ କରିପାରିବେ ସେଲ୍ଫ ଯଦି ହେଇପାରିବ। ମନେ ରଖିବ, ଏଇମାନଙ୍କର ସେମାନେ ହେଉଛନ୍ତି ଯେହେତୁ କେଉଁ ଗ୍ରେଡ୍ ମାନେ ଡିଷ୍ଟ୍ରିକ୍ଟ ଗ୍ରେଡ୍ର, ତେଣୁକରି ସେମାନଙ୍କର ଏଇ ଦୁଇଟା ଗ୍ରାଉଣ୍ଡ, ଗୋଟେ ହେଲା ମ୍ୟୁଚୁଆଲ ଆଉ ଟର୍ମିନାଲ ଇଲନେସ୍ରେ ସେମାନେ ଆପ୍ଲାଏ କରିପାରିବେ। ଏଠି କିନ୍ତୁ ଆମର ଯେଉଁ ଏବେ ସମସ୍ତେ କହୁଛନ୍ତି କିଛି ସାଂସ୍କ୍ରିଟ ବାଲାଙ୍କର ହେଇନି, ହିନ୍ଦୀ ବାଲାଙ୍କର ହେଇନି, ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ ଗ୍ରେଡ୍ର, ସେମାନଙ୍କର ସୋସିଆଲ କାଟାଗୋରୀ ମ୍ୟାଚ୍ କରିବ, ହିନ୍ଦୀ ହିନ୍ଦୀ ହେଇଥିବା ଦରକାର, ତା ସହିତ ସୋସିଆଲ କାଟାଗୋରୀ ଯଦି ଏସ୍ସିର ତାହେଲେ ଏସ୍ସିକୁ ଗୋଟେ ପିଲା ସହିତ ମ୍ୟୁଚୁଆଲ କରିପାରିବେ, ଯଦି ଏସ୍ଟିର ଏସ୍ଟି ସହିତ ମ୍ୟୁଚୁଆଲ କରିପାରିବେ, ମନେ ରଖନ୍ତୁ। ତାପରେ କ'ଣ କହିଛି? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟି ଯେଉଁମାନଙ୍କର ରହିଛି, ସେମାନଙ୍କର transfer from one district to another district on ground terminal illness, ସିଏ କ'ଣ କରିବେ? ଯେତେବେଳେ ସେମାନେ ଟ୍ରାନ୍ସଫର କରିଦେବେ, ସିଏ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ, ସେମାନେ କନସେଣ୍ଟ କରିବେ ବା ସେମାନେ ସମ୍ମତି ପ୍ରକାଶ କରିବେ ଯେ ସେଠି ସେମାନେ ଜୁନିୟର ହିସାବରେ ଗଣା ହେବେ। ମନେ ରଖନ୍ତୁ, ଗ୍ରେଡ଼ରେ ଏଇଟାକୁ ଟିକେ ବୁଝିବେ। ତାପରେ ଯଦି ଏଜ୍କୁ ଦେଖିବା, ଦେଖନ୍ତୁ, ଗୋଟି ଗୋଟିକି ଆମେ ଡିସ୍କସନ୍ କରୁଛେ। ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଟିଚିଂ ପୋଷ୍ଟ ଏମ୍ପ୍ଲୟି ହେଇଥିବେ, ସେମାନଙ୍କର ଟ୍ରାନ୍ସଫର ପାଇଁ କେବଳ ମ୍ୟୁଚୁଆଲ ଗ୍ରାଉଣ୍ଡକୁ ଆଉ ଟର୍ମିନାଲ ଡିଜିଜ୍କୁ ଛାଡ଼ିଦେଲେ ସେମାନଙ୍କର ଟ୍ରାନ୍ସଫର ହେଇପାରିବେ ନାହିଁ। ଟ୍ରାନ୍ସଫର କେସ୍ ଟର୍ମିନାଲ ଡିଜିଜ୍ରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ।
ଆଉ ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ମଧ୍ୟ ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ସାର୍ଟିଫିକେଟ୍ ଯଦି ପାଇବେ ଡିଜାବିଲିଟିର, ସେମାନେ ମଧ୍ୟ ଟ୍ରାନ୍ସଫର କରିପାରିବେ ବା ଆପ୍ଲାଏ କରିପାରିବେ, ମ୍ୟୁଚୁଆଲର ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ସ୍ପାଉସ୍ କେସ୍ ଯଦି ଆମେ ଦେଖିବା, ସ୍ପାଉସ୍ କେସ୍ରେ ଯେଉଁମାନେ ଟ୍ରାନ୍ସଫର ଆପ୍ଲାଏ କରିଥିବେ, ଦେଖନ୍ତୁ, ଯଦି ସେ ଡିଷ୍ଟ୍ରିକ୍ଟର ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହୁଁଛନ୍ତି ସେଠି ତ କିଛି ଅସୁବିଧା ନାହିଁ। ଯଦି ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଯିବେ ସେଠି ଯଦି କମ୍ ଆପଣଙ୍କ ତାଙ୍କର ଷ୍ଟ୍ରେନ୍ଥ ଅନୁସାରେ କମ୍ ହେଇଯିବେ, ତାହେଲେ ସେ ମଧ୍ୟ ଆପଣଙ୍କୁ ଟ୍ରାନ୍ସଫର କରିନପାରନ୍ତି। ମ୍ୟୁଚୁଆଲ ଟ୍ରାନ୍ସଫର ଟିଚର ଦେଖନ୍ତୁ, ଏଇ ମ୍ୟୁଚୁଆଲଟା ଭଲରେ ଦେଖିବା। ଆଉ ସ୍ପାଉସ୍ ତ ଆପଣ ଜାଣିଲେ, ମ୍ୟୁଚୁଆଲ ଦେଖିବା। ଯେଉଁମାନଙ୍କର ଟିଜି, ସେମାନଙ୍କର କ'ଣ ରହିବା ଦରକାର ନା ସେମ୍ ଡେଜିନେସନ୍ ରହିବା ଦରକାର। ସୋସିଆଲ କାଟାଗୋରୀ ସେମ୍ ହେବାର ଆବଶ୍ୟକ କିଛି ନାହିଁ। ସୋସିଆଲ କାଟାଗୋରୀ ସହିତ କିଛି ସେମ୍ ହେଲେ ଚଳିବ, ନହେଲେ ବି ଚଳିବ। ଯେମିତି କେବଳ ଆମେ ଜାଣିବା କଣ୍ଟ୍ରାକ୍ଚୁଆଲକୁ କଣ୍ଟ୍ରାକ୍ଚୁଆଲ ହେଇପାରିବ, ହେଡ଼ମାଷ୍ଟରକୁ ହେଡ଼ମାଷ୍ଟର, ରେଗୁଲାରକୁ ରେଗୁଲାର, ଟିଜି ସାଇନ୍ସକୁ ଟିଜି ସାଇନ୍ସ, PCM ଯଦି ହେଇଥିବ PCM, CBZ ଯଦି CBZ, ସାଂସ୍କ୍ରିଟକୁ ସାଂସ୍କ୍ରିଟ, ଏସବୁ ହେଇପାରିବ। ମନେ ରଖନ୍ତୁ କୋଉଟା ମ୍ୟୁଚୁଆଲ ଗ୍ରାଉଣ୍ଡରେ। ଆଉ କ'ଣ ହେଇପାରିବ ନା ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଡିଷ୍ଟ୍ରିକ୍ଟ ଗ୍ରେଡ୍ ଆଉ କଣ୍ଟ୍ରାକ୍ଚୁଆଲ ସାଂସ୍କ୍ରିଟ, ହିନ୍ଦୀ, ଫିଜିକାଲ ଏଜୁକେସନ୍, ଏମାନଙ୍କର କ'ଣ ହେବ ନା ବୋଥ୍ ଟିଚର ଯେଉଁମାନେ ସେମାନଙ୍କର କାଟାଗୋରୀ ସେମ୍ ହେବା ଆବଶ୍ୟକ, ମନେ ରଖିବା। ତାପରେ ଦେଇଛି ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟ ଯେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟ ଆପଣ ଟ୍ରାନ୍ସଫର କରୁଛନ୍ତି, ତାହା ଆପଣଙ୍କ ସର୍ଭିସ ପିରିୟଡ଼ରେ ଗୋଟେ ଥର ହେଇପାରିବ। କିନ୍ତୁ ଏବେ ଯେଉଁ ଆଡ଼ଭର୍ଟାଇଜ ନୂଆ ଥିଲା, ସେଥିରେ ବୋଧେ ଆପ୍ଲାଏ କରିବ, ଅଧିକ ଥର ଆପ୍ଲାଏ କରିପାରିବାର ସୁଯୋଗ ବୋଧେ ଦିଆହେଇପାରେ, ସେ ଅଲଗା କଥା। କିନ୍ତୁ ଗୋଟିଏ ଥର କରିପାରିବାର ଏଇ ଯେଉଁ ନୋଟିଫିକେସନ୍ ଅଛି ସେଥିରେ ଅଛି। ଯିଏ ଥରେ କରିଥିବ ସିଏ ଆଉ ଥରେ ଡିଷ୍ଟ୍ରିକ୍ଟ ଅଲଗା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରିପାରିବ ନାହିଁ। ମ୍ୟୁଚୁଆଲ ଟ୍ରାନ୍ସଫର କ୍ଷେତ୍ରରେ ଏଇଟା ଟିକେ ବୁଝନ୍ତୁ, କେବିକେ ଆଉ ନନ୍ କେବିକେ ଡିଷ୍ଟ୍ରିକ୍ଟ, ସେଠି କ'ଣ ହବ? ଯିଏ ପ୍ରଥମେ ଗୋଟେ ଉନ୍ନତ ଡିଷ୍ଟ୍ରିକ୍ଟରୁ ଆସିବ ସିଏ ଫାଷ୍ଟ, ଧରି ନିଅନ୍ତୁ ଆପଣ ଜଣେ କରିବ କଟକରୁ କୋରାପୁଟ, ତାହେଲେ କଟକର ଯିଏ ପିଲା ଅଛି ସିଏ ପ୍ରଥମେ ଯିବ କୋରାପୁଟ, କୋରାପୁଟ ପିଲା ତାପରେ ଆସିପାରିବ। ମନେ ରଖନ୍ତୁ ଏଇଟା।